ପିଆଜ ପଡ଼ିବ ନା। ଏଇଠି ବସିଛି ଆମର କଣ ହେଇଥିଲା ଭାଉଜ?
ନାଲି ହେଇଗଲା ଅଲରେଡି, ଆହୁରି ଗୁଣ୍ଡ ନ ପକେଇବି।
ମଟନ। ହଁ, ବାପା ଆଇଲା ବେଳକୁ ଆଉ ଯାହା ହେଇଥିବ।
କଣ ସେଟା ଟିକେ ତେଲଟା ବାହାରିଲା ଯାଇ ଘାଣ୍ଟିଲେ ସେଟା ନାଲି ହେଇଯିବ ଆପେ।
ଏଇଠି ଆମର କୋବି ଛଣା ହଉଛି, ଏଇଠି ବସିଛି ଆମର ମଟନ ମସଲାଟା। ଭାଇ, କୋବି ଛଣା ହଉଛି କିନ୍ତୁ ମଟନ ମସଲାଟା କଷା ହଉଛି। ଏଇଟା ତ ଛଣା ଶାଗ ଆଉ।
ବାପା ଖାଲି ଧରିକି ଆସିବେ ଚିକେନ ମସଲା।
ବାପାଙ୍କୁ ପଚାରିକି ପକା ହବ।
ହଁ,
ଜବରି ରୋଷେଇ ଆଜି ଲାଗିଛି।
ଆମେ କିନ୍ତୁ ସବୁଠୁ ବଡ ରୋଷେଇଆ।
ଆଜି ଖାଇକି ଯିବେ ଆଉ ରୋଷେଇଆ ଲାଗିବେ ନା ଏବେ।
କୁଣିଆ ଆସିବେ ପରା ଆଜି।
ଆମେ ପଳେଇଥାନ୍ତୁ ବଇନା।
ଖାଇକି ଯିବେ ବୋଲି ରୋଷେଇ ହଉଛି।
ବାପା, ତମେ ଖାଇବ ଯଦି ପକା ହବ, ନହେଲେ ପକା ହବନି କୋବି କଷା।
ଚିକେନ ମସଲା ପକେଇଲେ ତମେ ଖାଇବ ଯଦି ପଡିବ, ନହେଲେ ପଡିବନି।
ନାଇଁ, ତମେ ଖାଇବ ଯଦି କୁହ।
ଖାଇବଟି?
ନା ଲୋ, ବାପା ଖାଉନାହାନ୍ତି।
ଏ ଦେଖ, ନେଳି ଚିହ୍ନ ଅଛି। ଏଇଟା ନାଲି ଚିହ୍ନ ଥିଲେ ଏଇଟା ଆଇଁଷ। ଏଇଟା ନେଳି ଚିହ୍ନ ଥିଲେ ନିରାମିଷ।
ଚିକେନ ମସଲା ପଇଲେ ତରକାରୀ ଖିଆ ହବନି।
ଦେଖୁନ, ଏଇ ଯୋଉ ନେଳି ବିନ୍ଦୁଟା ନୁହଁ, ଏଇଟା ନାଲି ହେଲେ ଆଇଁଷ।
ଦେଖିଲ,
ପିଆଜ ରସୁଣ ପୁରା ବାପାଙ୍କ ମନା
କେକରେ ନାଲି ଚିହ୍ନ ଆସୁନି?
ଦେଖ ଭାଇ, ବୋହୂ ମାନେ ବୁଝଉଛନ୍ତି।
କେକରେ ନାଲି ଚିହ୍ନ ଆସୁନି? ଏଇଟା ଟିକେ ଟିକେ ବିନ୍ଦୁ।
ଥରେ କୋବି ତରକାରୀ କରିଦେଲେ ମୁଁ ଖାଇବିନି ଚିକେନ।
ତମେ ଜାଣିଛ ନା, ମେଡିସିନରେ ବି ଆସୁଛି ଏମିତି ନାଲି ଚିହ୍ନ ଗୋଟେ ଗୋଟେ। ମୁଁ ଗୋଟେ ଖାଉଥିଲି ଯେ।
ବାପା କଣ କହୁଛ, ଖାଇବ ନା ଖାଇବନି?
ନାଇଁ, ତମେ କହିଲେ ଆମେ ପକେଇବୁ, ନହେଲେ
ନାଇଁ ତରକାରୀ ଖାଇ ସାଧା ମସଲା ପକେଇ ଦଉନୁ ଏଇଟା।
ଖାଇବେ, ଖାଇବେ।
ମେଡିସିନରେ କଣ ମଟର ପୁଆ ମାରିକି ବନା ହଉ।
ମେଡିସିନରେ ଆଇଁଷ ତ ଗୋଟେ ଗୋଟେ ମେଡିସିନରେ ପଡୁଛି।
ପକା ପକା।
ନାଇଁ, ତମେ ଖାଇଲେ ପକେଇବୁ, ନହେଲେ ପକେଇବୁନି।
ହଉ, ପକା ପକା, ବାପା ଖାଇବେ।
ହଁ, ଖାଇବି, ପକା।
ହଁ, ବାସ୍ ରେଡି। ଆଉ
ତମେ ନିଜେ କହୁଥିଲ କି ଗୋଟେ କେତେ 33 କୋଟି ଟଙ୍କା, 33 ଲକ୍ଷ ଟଙ୍କା ନା କେତେ ଟଙ୍କା ଦେଇକି ଗୋଟେ ମାଛ କିଣିଛି ଗୋଟେ।
ଏ ଖାଇବେ ଆଜି ବାପା। ଫାଇନାଲି ମୋ ବାପା ଆଜି ଚିକେନ ମସଲା ଖାଇବେ। ପକା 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 ପକା।
ଏଇ, ସମସ୍ତଙ୍କୁ ଗୋଟେ ଗୋଟେ ଦେ। ତୁ କଣ କୁଣ୍ଢେଇକି ନେଇକି ପଳଉଛୁ?
ବାପା ନିଜେ କହୁଥିଲେ, କହିଲେ ଏଇଟା ମେଡିସିନ ହବ।
ମାମୁନିକି ଗୋଟେ, ୟାକୁ ଗୋଟେ, ଗୁନିଆକୁ ଗୋଟେ।
କାଲି ବରା ସରିଗଲା ନା?
ବୋଉ, ଗୋଟେ ତାଟିଆଟେ ଦେ, ତେଲ ଚୁଛେଇ ଦବା, ଏଇଥିରେ କରିଦବା। ଗରମ ଅଛି ତେଲଟା, ଏଇଥିରେ ଶାଗ କରିଦବା।
ଏଇ, ଏ ଶାଗ ଧୋଇଲୁ ଟି?
ତାର ତ ନାହିଁ।
ଧୋଇଲୁ?
ଚଣା ଶାଗ କଣ ଧୁଆ ହବ? ଚଣା ଶାଗ ଧୁଆ ହବନି ତ?
ଚଣା ଶାଗ ଧୁଆ ହେଲେ ଟେଷ୍ଟ କମିଯିବ।
ଚଣା ଶାଗ ଗୁରା ଧୁଆ ହୁଏନି।
ଆରେ ବାଲି ଫାଲି ଲାଗିଥିବ।
ନାଇଁ, ବାଲି ଲାଗିବନି। ସେଦିନ ଯୋଉ ଖାଇଲ ବାଲି ଲାଗୁଥିଲା? ବାଲି ଲାଗୁଥିଲା କି?
ଚଣା ଶାଗ ଧୁଆ ହବନି କିଏ କହିଲା?
ନାଇଁ, ଚଣା ଶାଗ ଧୁଆ ଯାଏନି।
ବାର ହାତ ବାଜିଥିବ ତ
ଆଉ ଧୋଇଲନି?
ଆମେ ଅଧୁଆ ଖାଉଛୁ।
ତୋଳିକି।
ଲାଇଟ୍ ଦେଖେଇବି କିଲୋ?
ଆସ ଗୋଟେ ଭାଙ୍ଗିବ।
ହେଇଗଲା ମଟନ କଷା। ମଟନ ବୋର୍ଡ ଗୁରା ଦେଖାଯାଉଛି।
କଣ କରୁଛନ୍ତି?
ଆଲୋ, ତମେ ତ ଗୋଟେ ଭଲ ଶାଗ ଛିଣ୍ଡେଇଥିଲ, ବୋଉଠୁ ଦେଖୁନ।
ଗରମ ପାଣି ନା ଭାତ ଅଛି ବୋଲି ପାଣି।
ଭାତ ବଇଥିଲା, ଆମେ ଓହ୍ଲେଇ ଦେଇଛୁ।
ସେପଟେ ଗରମ ପାଣି ଅଛି, ଏଥିରେ ଭଲ ଲାଗିବ।
ହଁ, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ବାପଘର ତ ପୁରା ଅଗାଧୁଆ ରୋଷେଇ ଚାଲିଛି। ଏଠି ତରକାରୀ ଆଉ ଭାତ ବସିଛି। ଏଠି ସବୁ ପୁରା ପସରା ମେଲା ହେଇଛି। ମୁଁ ଯାଉଛି ଟିକେ ଗାଧେଇ ପଡିବି।
ଏମାନେ ସବୁ କୋବି କଷା ଖାଇବେ।
କିଏ କୋବି କଷା ଖାଇବେ?
କଷା ଖାଇବେ। ତା ତରକାରୀ ନଥିବ, କୋବି କଷା ଖାଇବେ।
ଆରେ, କିଏ କୋବି କଷା ଖାଇବ? କିଏ କିରେ କୋବି କଷା ଖାଇବ? ଆରେ, ଏଇଠି କେହି ନାହାନ୍ତି। ଗୋଟେ ଖେଳ ଚାଲିଛି। କୋବି କଷା କିଏ ଖାଇବ ଭାଇ? ତୁ କୋବି କଷା ଆଉ ହଉଛି? ଯିଏ ଖାଇବ କୋବି କଷା ବାହାର ହବ, ଯିଏ ତରକାରୀ ଖାଇବ ପାଣି ଦିଆହବ ତା ପାଇଁ। କୁଣିଆ ପାଇଁ ପାଣି। ଗାଧେଇ ଅଛି ଗୋଟେ ପଡି। ଭାଇ, ଗାଧଉଛୁ ନା କଣ? ଗାଧଉଛୁ? ବେଗେ ଆସେ, ମୁଁ ଗାଧେଇବି, ମତେ ଭୋକ ହେଲାଣି। ହଁ, ଚପ ବାସ୍ନା ଖାଲି ନାକରେ ବାଜି ଯାଉଛି। ବେଗେ ଆସେ। ରୂପା ଚକୁଳି କଲାଣି ଭାଇ, ଗରମ ଚକୁଳି। ବେଗେ ହାରି। ରୂପା ପୁରା ଗରମ ଗରମ ଚକୁଳି କଲାଣି। ମଟର ଲଗେଇବି? ମଟର ଲଗେଇବି? ତୁ ଆସେ ତାହେଲେ, ମୁଁ ଲଗେଇକି ଗାଧେଇବି। ହଉ ଆ।
ବଡ ରୋଷେଇଆ।
ହଁ, ତମେ ବଡ଼ ରୋଷେଇଆ, ଟିକେ ଦେଲ ଚିକେନଟା କାଟିଦେଲ, ଟିକେ ଦେଖିଦବା। ମୁଣ୍ଡ କାମ କରୁନି।
ସେତେବେଳେ ମଟନ ଥିଲା, ଏବେ ଚିକେନ ହେଇଗଲା।
ତାପରେ ଲାଷ୍ଟକୁ କୋବି ଆସିବ। ଆଉ ଓଲା ଯା, ଜଲ୍ଦି ଆସେ ତାହେଲେ, ମୁଁ ଗାଧେଇବି। ନାଇଁ ଧନ, ଆଇ ଗଲା ପରା ଅଗାଧୁଆ ରୋଷେଇ କରେ। ବାସ୍ନା ଯାଉଛି ନା? ଫୋନରେ ବି ଯାଉଥିବ।
ମୁଁ ରାନ୍ଧିଛି, ମତେ ବାସ୍ନା ହଉନି।
ହଁ, ହଉଛି। ସେଦିନ ଭାଉଜ ଚୁନେଇଥିଲା ଟିକେ ଭଲସେ ଚୁନଚୁନି, ଆଜି ମୋ ବୋଉ ଚୁନେଇଛି କେଡେ କେଡେ ଡାଙ୍ଗ। ତ ସାନ ବୋଉ ଟିକେ ଭଲରେ ଚୁନେଇଥିଲା ଶାଗ।
କହିଲେ
ହଁ,
ମୁଁ ତ କାଇଁ ଦେଖିନି।
ତୁ ଦେଖିନୁ, ତୁ ପରା ମାଣ କାମ କରୁଥିଲୁ।
ଚକୁଳି କରୁଛି, ମୁଁ ଆଣି ଖାଇଦେଲି ସେଦିନ ହଉଛି, ଆଉ ଗୋଟେ ଆଣି ଖାଇଦେବି।
ହଁ,
ଏ ଯୋଉ ଇଏ ହେଲା ଗୋଟେ ତାଟିଆ କଣ ପାଣିଟା
କଣଟା?
ମୁଁ ନାଇଁ, ମୁଁ କିଛି ଖାଇନି।
ଏଠୁ ଆଣିଥା।
ମା ପିଠା କରିକି ଶାଗ ଫାଗ।
ଭାତ ଡେକ୍ଚିରୁ ସବୁ ବଡ ରୋଷେଇଆ।
ନମସ୍କାର
ନାନୀ ନମସ୍କାର।
ବୁଢୀ ହେଇଥାଲେ ମା। ଭାଉଜ ନମସ୍କାର।
ତମେ ଏପଟୁ ସିନା ବୁଲେଇଲେ ମୁଁ ତାଙ୍କ ମୁହଁଟା ଦେଖିଥାନ୍ତି।
ବୋଉ ପରା ରୋଷେଇ କରୁଛି, ଯୋଉ ଦେଖଉଛି ତାକୁ। ନିଅ ମଟନ।
ଚାଲିଛି ଆଉ ରୋଷେଇ ଆଉ ଆସୁନ,
ଆମର ଆଜି ମଟନ କରୁଛୁ। ମୁଁ ଏମିତି ଧରିବି, ସେ କଥା ହବ ଲୋ।
ଖାଲି ଯିବା ଆଉ।
ଆସିବୁ ରଜକୁ ଭଲ।
ହଁ,
ରୋଷେଇ ଏଇଠି।
ଯୋଉଠି ପାଖ ସେଇଠି ଆସିବ ଲୋ, ଦୂର ବାଟିଆ ଯିବନି। ପାଖ ପାଖିଆ ଯୋଉଠି ହବ ସେଇଠିକି ଆସିବ।
ହଁ, ନିଅ, ତାପରେ ତମ ପାଳି। ଏଇଠି ଚଣା ଶାଗ ଚୁନା ହଉଛି ଲୋ ଭାଉଜ, ଚଣା ଶାଗ ଟିକେ ଖାଇଦିଅ।
ନାନୀ ନମସ୍କାର। ମୁଁ କହିଲି କି ଯୋଉଠି ପାଖାପାଖିଆ ସେଇଠିକି ଆସିବ, ଦୂର ବାଟିଆ ଯିବନି ଜମା। ହଁ, ବେଶୀ ପଇସା ଖର୍ଚ୍ଚ ହବନି ଦୂର ବାଟିଆ ଗଲେ।
ପାଖ ଆଇଲେ ନା ଖର୍ଚ୍ଚ ହବନି।
ଆଉ କାନ୍ଦୁଛ କଣ? ଆଉ ତମେ କୁଆଡେ ପଳେଇଥିଲ ବା? ତମେ କୁଆଡେ ପଳେଇଥିଲ ବା?
ତମେ କଣ ପିଠା ଦେଖଉଛ? ଆମର ଯେମିତି ପିଠା ନାହିଁ, ଆମର ବା କେତେ ପିଠା ଦେଖୁନ। ଏଇ ଦେଖ, ପିଠା ଦେଖ।
ସେ ଯୋଉ କାରିଗର ପିଠା କରୁଛି, ଖାଇଦେଲେ ଖାଲି ଅନଉଛି ବୁଲି ବୁଲିକିନା।
ଏଇଠି ଖାଉଛି। ସବୁକୁ ଭିଡିଓ କଲ କରିକି ପିଠା ଦେଖଉଛ।
ତମର ଟାୱାର ଅଛି, ଆମର ହାତରେ ଅଛି।
କଣଟା ଭିଡିଓ କରିବି? ଯିଏ ରାନ୍ଧେ ସେ କେବେ ଖାଏନି ବୋଲି ନା କଣ?
ଆସ କିଏ ପାଇବ ଆମ ରାଜା ବାବୁଙ୍କର ପିଠା?
କଣଟା ଭିଡିଓ କରିବି? କଣଟା ଭିଡିଓ କରିବି କହିଲେ ସିନା କରିବି।
ଆଉ କଣ କରିବ?
ସେ ପୁରା ପାଟିରେ ପୁରେଇଲା ବେଳେ ମୁହଁ ଲୁଚେଇ ଦଉଛି।
ଆଉ ଚୋପା କହିଲି ନା ଆଉ
ହେଇ ଦେଖିଲ, ଆଙ୍କର ସବୁଠୁ ଭଲ ହେଇଛି ଲୋ, ବୋଉଠୁ ବି ଭଲ ଚୁନଚୁନ ହେଇଛି। ଆଉ ତରକାରୀ କେତେ ବାଟ ଗଲେଣି? ମୁଁ ଗାଧେଇକି ଆଇଲା ବେଳକୁ ହେଇଯାଇଥିବ ତ। ସେ ଯାଉଛି ରହ, ତରକାରୀ ହେଇଗଲାଣି ମସଲା ପକେଇ ଦେଇକି। ଗରମ ମସଲା ପକେଇ ସାରିଲଣି? ଆଉ କଣ କଣ ମସଲା ପକେଇଲ ସବୁ?
କହିବାକୁ କାଟିଦବ, ପାଣି ଛିଟିକିବ।
ହଁ, ପକେଇ ଦିଅ। ମୁଁ ଏଥିରେ ଶାଗ ତତେ ଦେଇକି ଯିବି ଗାଧେଇବାକୁ। ହଁ, ମୁଁ ପରା ଭିଡିଓ କରିବାରେ ବ୍ୟସ୍ତ।
ଆହା, ଏଇ ଚାଉଳଟା କଣ ମୁଁ ତ ପିଠା କରିକି ଖୋଉଥିଲି, ତମକୁ ମାନେ ଭଲ ଲାଗୁନି।
କଣ କହୁଛୁ? କଣ କହୁଛୁ?
ତୁ ଉଠି ଯା, ତୋ ପିଠା ତୋର ନେ, ତୁ ଉଠି ଯା ଏଠୁ, ଉଠୁ ଉଠୁ, ଗେଟ୍ ଆଉଟ୍।
ଏ ଅନୁ, ଟିକେ ଗଲା ଯୋଉ ଚାଉଳଟା
ଓ ହେ ଭଗବାନ, ଅନୁ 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 ଦି ଚାରି ଫାଳ କରିଦିଅ। ନିଅ ନିଅ ନିଅ, ଲୁଣ ନିଅ, ଖା।
ଗୋଇଠା ମାରିକି ଉଠା ମ।
ଏଠି ଚାଉଳ ଆଉ ଟିକେ ଟିକେ ଲାଗିଛି।
ଏରା ଆଉ ଝୋଳ ଆସୁନି ପିଠା ପାତିଆରେ।
କଣ ହେଲାନି ତମର?
ଭାଇ ଦେଖେ, କ୍ୟାମେରା କାଢିକି ତରକାରୀ ଆଇଲି ମାନେ ଆଇଲି।
ଫାୟାର ପିଠା
ହଁ, ଟେଷ୍ଟ କରିକି କୁହ।
ସେଇଟା ଟିକେ, ଫାୟାର ପିଠା ଟିକେ ଫୋକସ।
ମାନେ ଚାରିପଟୁ ପୋଡିଗଲାଣି, ମଝିରେ କିନ୍ତୁ ଅଛି। ନାଇଁ ନାଇଁ, ତା ପିଠା ଆମେ ଖାଇବୁନି ପରା।
ତୁ
ଚୋପା ମା।
ଫେରା ଖାଉନ।
ନା, ତା ପିଠା ଖିଆ ହବନି। ସେ ମନା କଲା, କହିଲା ମୁଁ ଯେତିକି ଖାଇବି କରିକି ଉଠିବି। ଆମେ ସେଇଥିପାଇଁ ବଇଛୁ। ସେ 20ଟା ଖାଇବ କି?
ଟିକେ ତରକାରୀଟା ଟେଷ୍ଟ କରିକି କହୁନୁ କେମିତି କଣ ଲାଗୁଛି।
ଭଲ ଲାଗୁଛି।
ଖାଲି ଲୁଣ ଟିକେ ପକା।
ରୂପା ପେଣ୍ଡୁଆରେ ଯେମିତି ନୁହଁ, ହେଇଥାନ୍ତା, ଆଉ ଟିକେ ହେଇପାରିଥାନ୍ତା।
ଏଇଟା ତ କପି କରିଛି ସେ ତାହେଲେ।
ତମେ ଆଉ ଗୋଟେ ଡାଇଲଗ ମାରିଦବ।
ଦେଖ, ବଡ ମିସ୍ତ୍ରୀ ବସିଲେ ମାନେ ସେ ଦେବେ ଭଲ ଚକୁଳି କରିକି।
ସୁପର ସେ ଉପର।
କ୍ୟାମେରାଟା ଟିକେ ଇଆଡ଼େ ପକା।
ଓଏ ଓଏ,
ତମେ କହିଲ ମାଇକିନା ତ ପ୍ରଶଂସା କରିନ କରୁନି।
ଆମେ ତାର ମୋର କଥା ହଉନୁ, ସେ କିନ୍ତୁ ମୋ କ୍ୟାମେରାରେ ଆସିବ।
ଆରେ ଏରା ପୁରା ସତରିଆ ହେଇଗଲା।
ହଁ, ଭିଡ଼ିଓ କରିଦବୁ, ସେଇଠୁ କେସଟା କରିଦବ, ସେଇଠୁ ଭିଡ଼ିଓ ବ୍ଲଗ।
ତରକାରୀ କଣ ଲାଗୁଛି ଭାଇ? ଭଲ ଲାଗୁଛି ତ? ନା ନାଇଁ, ଚଳିଲା ପ୍ରକାର ନାଇଁ, କୁହ କୁଣିଆ ଖାଇବେ ତ।
ଚଳିଲା ପ୍ରକାର। ଆଉ ମୁଣିଆକୁ ତ ଚିକେନ ଅଧା କିଲୋ ଆଣିକି ଦେଇ ଦେଇଥିଲି, କୁଣିଆ ଖୁସି।
ନିରାମିଷ ଭଲ ବାଗ ଲାଗୁନି ଏ ଝିଅ, ବାଗ ଲାଗୁନି ତାମାନେ ମୁଁ କରିଛି।
ନା, ବାଗ ଲାଗୁନି।
ଆଁ
10,000 20,000 ଟଙ୍କା।
ଟିକେଟ ହଁ ହବନି ଆଉ କଣ ଫ୍ଲାଇଟ୍ରେ। ସାନ ଘର ପଳେଇଲା କଣ ଘର ପୁରା ଖାଲି ନା? ସାନ ଭାଇ ଏକା ପଳେଇଲେ ପୁରା ଘର ଖାଲି। ଏଠି ମୋ ମା ବଇଛି, ଦାଦା ଭାରି ବ୍ୟସ୍ତ। ନିରୁନାନୀ ଶାଶୁ କଣ ପୋଖରୀକି ଯାଉଥିଲେ, ପଡି ଯାଇଛନ୍ତି ତ।
ନେଇକି ଆସିବୁ।
ହଁ।
କଣ ହେଇଛି?
କେଜାଣି କଣ ହେଇଛି, ଖୁଡି ଫୋନରେ କଥା ହଉଥିଲେ ଯେ ଭାରି ବ୍ୟସ୍ତ। ହୁଁ।
ସେ ତ ଚାଲି ପାରୁନି ଆଉ କଣ କହି।
ପୋଖରୀ ତାଙ୍କର ଏଇ ପାଖରେ ମ, ପୁରା ଦୁଆରେ ସାଇଡରେ। ତୁ ଯାଇଛୁ ତାଙ୍କ ଗାଁକୁ ଟି?
ହଁ, ମୁଁ ଦେଖିଛି, ହଁ ଦେଖିଛି।
କେବେ ଯାଇଥିଲୁ?
ହଁ, ଏଇ ଘର ପିଛା ଗଲା ବେଳକୁ ଯାଇଥିଲି।
ମା ଲୋ, ମୋ ସାଙ୍ଗମାନଙ୍କୁ ଟିକେ କଣ କହୁନୁ।
ହୁଁ। କଣ କହିବି?
କଣ କହୁନୁ? ମୁଁ କାଲି ପଳେଇବି ଲୋ।
କାଲି ପଳେଇବୁ?
ହଁ।
କାଲି ଖରା ବାଟରେ କଣ ଯିବୁ?
ହଁ, ବୋଉ କହୁଛି ଦେଢ଼ଶୁର ନାହିଁ, ଚଳିବ। ମୋ ଝିଅର ଟିଉସନ ସ୍କୁଲ କେତେ ଦିନିଆ ବନ୍ଦ କରିବି? ମଙ୍ଗଳବାର ଦିନ ଆଇଲି, ସୋମବାର।
ହଁ ତ ଆଜି ଗଲୁ ନାହିଁ ଉପରବେଳା?
ମୁଁ କାଲି ଟିକେ ଯିବି ଠାକୁରାଣୀ ପାଖକୁ, ମନ୍ଦିର ଟିକେ କଙ୍କାଳୀ ମଠିକି।
ହଁ, କାଲିକି। ହଁ ହଉ।
ଆଉ ରବିବାର ଦିନକୁ 6 ଦିନ ହଉଛି ଯିବିନି।
ହଁ ହଉ, ଯା।
ଆଉ ମୁଁ ଯେତେବେଳେ ଗାଁକୁ ଆଉଛି ଖାଲି ଯିବା ଟେନସନ, ଖାଲି ଦିନ ବାର ପଡୁଛି।
ହୁଁ। ଆଉ ହଁ, ହଉଛି ଦିନ ବାର ସୁବିଧା ହଉନି ଆଉ।
ହଁ ପରା, ଭୁବନେଶ୍ୱର ଗଲେ ରହୁନି, ଯାଉଛି ଆଜି ଗଲେ କାଲି ଯାଉଛି ଭାରି।
ହଉ।
କିଛି ଟେନସନ ନାହିଁ ଆଉ ଗାଁକୁ ରହିବା ପାଇଁ।
ଆଉ ତୁ ବଡ କଥା ଭାବେ, ତୁ ଆଉଛୁ ପଛକେ ହଉ ପଛକେ ରହୁଛୁ, ଟେନସନ ହବ।
ହଁ, କାଲି ବିଦାୟ।
ହଉ।
ମା, ତୁ ଟିକେ କଣ କହୁନୁ ମୋ ସାଙ୍ଗମାନଙ୍କୁ।
କଣ ମତେ କହି ଜାଣିଛି, ମୁଁ କହିବି କହିଲୁ।
କଣ ଗୋଟେ କହିଦେ, ମୁଁ ତୋ ପାଖକୁ ଯାଏ। କାଇଁ ଏମିତି ହଉଛୁ ଝିଅ? ସମସ୍ତଙ୍କ ଦୁଆର ଦେଖ, ଆମ ଦୁଆର ଦେଖିଲୁ।
ଆମର ତ ପିଲା ହେଇଛନ୍ତି, ବାରି ଦେଖିବୁ କୋଉ ଅବସ୍ଥା ହେଇଛି।
ହଁ, ଅଷ୍ଟପ୍ରହରୀ କରିଦେଇଛନ୍ତି କାଳେ ଦୁଆରେ, ଯୋଉ ଇଏ ପକେଇକି, ଫୁଲ ପକେଇକି।
ବାରି ବାରି ଯେମିତି ହେଇଛି, ବାରିର କୋଉ ଅବସ୍ଥା ହେଇଛି। ହୁଁ।
ହଁ, କହିଦଉନୁ, ମୁଁ ତ କାଲି ପଳେଇବି।
କଣ କହିବି ତ?
ଆମ ଘର କେତେ ଗହଳି କରୁଛୁ, କେତେ ବଢିଆ ଲାଗୁଛି। ମୋ ମା ଏକୁଟିଆ ଘରେ ରହୁଛି।
ଭଲ ଗହଳି ହଉଛି, ଆଇଲା କୁଣ ତ ମୋ ନାତୁଣୀ ତ ପଳେଇବା, ଆଉ କଣ କରିବା ଆଉ।
କାଲି ପଳେଇବି। ଖୁସି ବାସି ସଇଲା ଆଉ ମାଣବସା ଖୁସି ବାସି ସଇଲା।
ଖୁସି ସଇଲା, ଖୁସି ସଇଲା, ଆଉ କଣ କରିବା ଆଉ, ଗହଳି ତ ସବୁ ହଉଛୁ।
ମୁଁ ତ ଆସିବାକୁ ପୁରା ତରତର। ମୁଁ କହିଲି ଆଉ ମାଣ ବସେଇଦବା ଆମ ଏଇ ପାଳି, ଯଦି ସମସ୍ତେ ବସଉଛନ୍ତି ଆମ କୁଟୁମ୍ବର ବସେଇଦବା ସମସ୍ତେ, ମାନେ ଆମେ ବସେଇଦେଲୁ ଏଇ ପାଳି ଗାଁକୁ ଆସିବୁ ବୋଲି।
ହଁ। ହଁ ହଉ, ଭଲ।
ଏଇଟା ନେଇଯା ଘରକୁ, ଖାଲି ଦୁଷ୍ଟ ହଉଛି। ହଉ, ଭିଡ଼ିଓ ରଖିଦବା, ସନ୍ଧ୍ୟା ହେଇଗଲାଣି।